ଇଂଲିଶର ମୋଷ୍ଟ ଟିପିକାଲ ଜିନିଷ ଯୋଉଟାକି ଆପଣଙ୍କର ଫ୍ରେଜାଲ ଭର୍ବ। ଡେଲି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛି, ସବୁବେଳେ ଭିଡ଼ିଓରେ କମେଣ୍ଟରେ ଦେଖିବା ପାଇଁ ପାଉଛି, ସାର୍, ଫ୍ରେଜାଲ ଭର୍ବ ଟିକେ ପଢ଼ାନ୍ତୁ, ଏକ୍ଜାମରେ ଆସୁଛି, ଆମେ କନଫ୍ୟୁଜ ଅଛି, ଆମ ଦ୍ୱାରା ବନୁନି। ମନେ ରଖିଥାନ୍ତୁ, ଫ୍ରେଜାଲ ଭର୍ବଟା ଆପଣଙ୍କର ଟିପିକାଲ ଜିନିଷ, ଏତେ ଇଜି ଜିନିଷ ନୁହଁ। ତ ଆଉ କେତେ ପିଲା ମୋତେ ମେସେଜ କି କମେଣ୍ଟ କରନ୍ତି, ସାର୍, ଆମକୁ ଗୋଟେ ପିଡିଏଫ୍ ଦେଇଦିଅନ୍ତୁ ଫ୍ରେଜାଲ ଭର୍ବରେ, ଆମେ ସବୁତକ ଘୋଷି ଦେଇକି ଏକ୍ଜାମରେ ଆଟେଣ୍ଡ କରିଦେଉ, ଯୋଉଟାକି ଟୋଟାଲି ଭୁଲ କଥା। ଆପଣ କେବେ ବି ଏକ୍ଜାମରେ ଘୋଷି ଦେଇକି ଯାଇକି ଆଟେଣ୍ଡ କରିପାରିବେନି, କାରଣ ଆପଣ ଅଲରେଡ଼ି ଜାଣିଛନ୍ତି ଫ୍ରେଜାଲ ଭର୍ବ ଲିମିଟେଡ୍ ନୁହଁ। 2000 3000 ବି ସେ ଲିମିଟ୍ ହୁଏନି, ତାଠୁ ଅଧିକ ବି ଯାଇପାରେ, ଯୋଉଟାକି ଆପଣଙ୍କ ଦ୍ୱାରା ଘୋଷିବା ଇମ୍ପସିବଲ୍ ଟାସ୍କ। ଯେତିକି ଆପଣ ରିକଲ୍ କରିପାରୁଛନ୍ତି, ତାକୁ ରିଭାଇଜ କରନ୍ତୁ। ଏକ୍ଜାମ ଯଦି ତା ଭିତରୁ ପଡ଼ିଗଲା ତ ବହୁତ ବଢ଼ିଆ କଥା, ଆପଣ ଖୁସି ହେବା କଥା ଯେ ହଁ, ମୁଁ ପଢ଼ିଥିଲି, ଏକ୍ଜାମରେ ଆଦରୁ ଆସିଗଲା। ଏମିତି ନାହିଁ ଯେ 2000 3000 ପଢ଼ିକି ଯିବେ, ଖୁସି ହେଇଯିବେ ତା ଭିତରୁ ଆସିଲା। କାରଣ 2000 3000 କେବେ ମନେ ରଖିବା କୌଣସି ଇମ୍ପସିବଲ୍ ଟାସ୍କ। ମୁଁ ତ ଭାଇ ନିଜେ 200ରୁ 300ଠୁ ଅଧିକ ମନେ ରଖିପାରିବି ନାହିଁ। ତ ଆପଣ ଯଦି କାପାସିଟି ଅଛନ୍ତି ତ 500 600 ଯାଆନ୍ତୁ ଯଦି କାପାସିଟି ଅଛି। କିନ୍ତୁ ଏଇଟା ସତ କଥା ଯେ 2000 3000 କେବେ ରିକଲ୍ କରିବା ଇମ୍ପସିବଲ୍ ଟାସ୍କ, କୋଉ ବି ପିଲା ଏତେ ପଢ଼ିପାରିବ ନାହିଁ। ତ ଆଜି ମୁଁ ଆପଣଙ୍କ ପାଇଁ ରଖିଛି ସୁପର ଇମ୍ପୋର୍ଟାଣ୍ଟ, ଆପଣଙ୍କୁ 100ଟା ଆପଣଙ୍କୁ ଦେବି ଫ୍ରେଜାଲ ଭର୍ବ, ପାର୍ଟ ପାର୍ଟରେ ଆସିବ, କାରଣ ଗୋଟେ ପାର୍ଟରେ ମୁଁ ଯେତିକି ଆପଣ ମନେ ରଖିପାରିବେ ସେତିକି ବୁଝେଇବି, ନା କି ଗୋଟେ ପାର୍ଟରେ ଯଦି 100ଟା କହିଦେବି ତା ପରଦିନ ଆପଣ 100% ସବୁ ଭୁଲିଯିବେ। ତ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ଭୁଲନ୍ତି କ'ଣ ପାଇଁ, ଏଇଟା ଆପଣଙ୍କୁ ବୁଝଉଛି। ଫାଷ୍ଟ କଥା କ'ଣ କରନ୍ତି, ପିଲା ଘୋଷି ଦିଅନ୍ତି, ଆଜି 50ଟା ଘୋଷିଦେଲେ, କାଲି 50ଟା ଘୋଷିଦେଲେ, ନେକ୍ସଟ ୱିକ୍ ଯେତେବେଳେ ଷ୍ଟାର୍ଟ ହେବ, ୱିକ୍ର ଷ୍ଟାର୍ଟିଂରୁ ଏ 50ଟା ଷ୍ଟାର୍ଟିଂ ଯେଉଁ 50ଟା ଘୋଷିଲେ ତା ଦେହରୁ ହାର୍ଡଲି 10ଟା ମନେ ରଖିପାରିବେ, ତାଠୁ ଅଧିକ କେହି ମନେ ରଖିପାରିବେ ନାହିଁ। ମୁଁ ଜିନିଷଟା ବୁଝଉଛି, କାରଣ ଏଇଟା ସମସ୍ତଙ୍କ ପାଇଁ ଇମ୍ପସିବଲ୍ ଟାସ୍କ ବନୁଛି। ଯେତିକି ପାରୁଛନ୍ତି ମନେ ରଖନ୍ତୁ, ନା କି ପୁରା ଘୋଷା ବଳଦ ବସିଆ ବସିକି ଘୋଷାନ୍ତୁ। ଯେତିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଣ୍ଟେନ୍ସରେ କନଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଡେଲି ୟୁଜେସ୍ କରନ୍ତୁ, କିଛି ନା କିଛି ମନେ ରହିବ। ମୁଁ ବି ଆପଣଙ୍କୁ ଫୋର୍ସଫୁଲି କହୁନି, 200ରୁ 300 ମନେ ରଖନ୍ତୁ, ଏକ୍ଜାମରେ ଆସିଲେ କରିବେ। ଅଦରେ ଯଦି 5ଟାରୁ ଆପଣ 3ଟା କି 4ଟା କରିଦେଉଛନ୍ତି, ବହୁତ ବଢ଼ିଆ କଥା, ନା କି 5ଟାରୁ 5ଟା ପଛରେ ଯିବା କଥା। ଆଶା କରୁଛି ବୁଝିପାରୁଥିବେ। ବେଶୀ କିଛି କପି ଦେଲି, ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଫ୍ରେଜାଲ ଭର୍ବ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ସବୁତକ ସେକ୍ସନକୁ ଥରେ ଦେଖିଦେଲେ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଯିବ। ମନେ ରଖନ୍ତୁ, ମୁଁ ଟପ୍ 100 ରଖିଛି, ମାନେ ବାଛି ବାଛି ଆପଣଙ୍କ ଆଲଫାବେଟ୍ ୱାଇଜ୍ ଯିବି, ଏ ବି ସି ଡିରୁ ପୁରା ଷ୍ଟାର୍ଟ କରିକି ଏଣ୍ଡ ପର୍ଯ୍ୟନ୍ତ ଯିବି, ଯେତିକି ଇମ୍ପୋର୍ଟାଣ୍ଟ ଲାଗିବ ସବୁତକ ଡିସ୍କସନ୍ କରିବି। ତ ଭିଡ଼ିଓକୁ ଯଦି ପସନ୍ଦ ଆସିବ, ଦୟାକରି ଲାଷ୍ଟକୁ ଲାଇକ୍ କରିନେବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ଡେଲି ଯାଇକି ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଓକେ, କିଛି ଟିପିକାଲ ଅଛି, କିଛି ଇଜି ଅଛି, ଆପଣ ଅଲରେଡ଼ି ଜାଣିଥିବେ। ଫାଷ୍ଟ ଆପଣ ଷ୍ଟାର୍ଟିଂ କରିବା ପାଇଁ ଆସ୍କ ଆରାଉଣ୍ଡ। ଓକେ, ଦେଖେ ମୋତେ କହିବେ ଆସ୍କ ଆରାଉଣ୍ଡର ମିନିଂ କ'ଣ? ଫାଷ୍ଟ ମନେ ରଖିବା, ବୁଝିବା ପାଇଁ ଚେଷ୍ଟା କରନ୍ତୁ ମିନିଂ କ'ଣ ଅଛି। ଓକେ, ଆସ୍କ ଆରାଉଣ୍ଡ ମାନେ କ'ଣ? ଯାହାକୁ ମୁଁ ପଚାରିବି, ଆସ୍କ ମାନେ ପଚାର, ବୁଲି ବୁଲି ପଚାର, ଏମିତି କିଛି ସେନ୍ସ ଦଉଛି ନା ନାଇଁ? କ'ଣ କହିଲି? ବୁଲି ବୁଲି ପଚାର। ତାମାନେ ask many people to the same question। ତାମାନେ ଗୋଟେ କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆରାଇଜ ହେଇଛି, ତ ବୁଲି ବୁଲି ପଚାର ଲୋକମାନଙ୍କୁ। ସରିଗଲା, ସମସ୍ତ ମାଇଣ୍ଡରେ କ୍ଲିୟର ହେଇଗଲା। ଆସ୍କ ଆରାଉଣ୍ଡ ମାନେ କ'ଣ? ବୁଲି ବୁଲି ପଚାର। ଠିକ ଅଛି। ଏକ୍ଜାମ୍ପଲ କ'ଣ ଅଛି? I asked around but nobody has sent me the wallet। ତାମାନେ ତାର ୱାଲେଟ୍ ହଜିଯାଇଛି, ତ ଅବଶ୍ୟ ସେ ବୁଲି ବୁଲି ସମସ୍ତଙ୍କୁ ପଚାରିବ ନା ନାଇଁ? ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା, ଆସ୍କ ଆରାଉଣ୍ଡ ମାନେ କ'ଣ? ବୁଲି ବୁଲି ପଚାରିବା। ସରିଗଲା, ଓଡ଼ିଆରେ କହିଦେଲେ ସମସ୍ତେ ରିକଲ୍ କରିପାରୁଥିବେ। ନେକ୍ସଟ ଯିବା ଆସ୍କ ଆଫ୍ଟର। ଓକେ, ତ ମନେ ରଖିବେ, ଯେତେବେଳେ ପୋଲିସ ସେନ୍ସ ଆସିବ କି କୋଉଠି ଇନକ୍ୱାରି ସେନ୍ସ ଆସିବ, ସେଠି ଆଖି ବନ୍ଦ କରିକି ଆସ୍କ ଆଫ୍ଟର ଲଗେଇକି ଯିବେ। କ'ଣ କହିଲି? ଆସ୍କ ଆଫ୍ଟର, ଯାହା ମିନିଂ କ'ଣ ଦଉଛି? ଟୁ ଏନକ୍ୱାରି ଏବାଉଟ୍। କିଛି ଜିନିଷ ଯଦି ଏନକ୍ୱାରି କରୁଛନ୍ତି, ସେଠି ଆମେ କ'ଣ ଲଗେଇବା? Ask about, sorry, ask after। ସମସ୍ତେ ବୁଝିଗଲେ? ଓକେ, ସେଣ୍ଟେନ୍ସ ଅଛି, Rohit had to, okay, contact, okay, ଆପଣଙ୍କ ଦେଇଛନ୍ତି contact branch office to the ask after the delay in the process। ତାମାନେ ଯୋଉ ଡିଲେ ହେଇଛି ଆପଣଙ୍କ ପ୍ରୋସେସରେ, ତ ସେଇ ବିଷୟରେ ସେ ଜାଣିବା ପାଇଁ ଚାହୁଁଛି। କିଏ ଜାଣିବା ପାଇଁ ଚାହୁଁଛି? ରୋହିତ। ତ ଅବଭିୟସଲି କ'ଣ ଆସ୍କ ଆଫ୍ଟର, ତାମାନେ ସେ ଇନକ୍ୱାରି କରିବା ପାଇଁ ଚାହୁଁଛି। ଆଶା କରୁଛି ସମସ୍ତଙ୍କ ଦୁଇଟା କରି କଲେ ହେଇଥିବ। ଆଉଥରେ ମୋ ସହିତ ଭିଡ଼ିଓ ଜମା ଦେଖନ୍ତୁନି, ମୁଁ ଆଇ କଣ୍ଟାକ୍ଟରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆସ୍କ ଆରାଉଣ୍ଡ, ଆସ୍କ ଆରାଉଣ୍ଡ ମାନେ କ'ଣ? ବୁଲି ବୁଲି ପଚାରିବା। ନେକ୍ସଟ ଅଛି ଆସ୍କ ଆଫ୍ଟର, ତାମାନେ ଇନକ୍ୱାରି କରିବା। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା, ଦୟାକରି 3 ନମ୍ବର ଯୋଉଟା ଆପଣଙ୍କ ଥାର୍ଡରେ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି, ସେଥିପାଇଁ ମୁଁ ଆପଣଙ୍କୁ ରଖିଛି। ଆକାଉଣ୍ଟ ଫର୍। ଆକାଉଣ୍ଟ ଫର୍ ମାନେ କହୁଛି କ'ଣ? ରିଜନ୍ ଆପଣ ଏକ୍ସପ୍ଲେନ୍ କରିବାର ଅଛି। ଯଦି ଆପଣ ପରୀକ୍ଷାରେ ଫେଲ୍ ହେଲେ, ଆପଣ ବାପା ଆସି ଗ୍ୟାରେଣ୍ଟି ପଚାରିବେ, ତୁ କ'ଣ ପାଇଁ ଫେଲ୍ ହେଲୁ? ଓବିୟସ୍ ଆପଣ ରିଜନ୍ ଦେବା ପାଇଁ ପଡ଼ିବ। ମୁଁ ପାଠ ପଢ଼ୁନଥିଲି, ମୁଁ କାହା ସହିତ ବୁଲୁଥିଲି, କାହା ସହିତ ଫୋନ୍ରେ ଗପୁଥିଲି, ରିଜନ୍ ଦେବା ପାଇଁ ପଡ଼ିବ ନା ନାହିଁ? ତାକୁ ଆମେ କ'ଣ କହିବା? ଆକାଉଣ୍ଟ ଫର୍। ସମସ୍ତଙ୍କ ମାଇଣ୍ଡରେ କ୍ଲିୟର ହେଇଗଲା। ଏକ୍ଜାମ୍ପଲ ଆପଣ ପଢ଼ିପାରିବେ, asking government to account for its work for trending down। ତାମାନେ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଆପଣ ଆକାଉଣ୍ଟ ଫର୍, ଆକାଉଣ୍ଟ ଫର୍ ମାନେ ଆପଣ ଏକ୍ସପ୍ଲାନେସନ୍ ମାଗିପାରିବେ, ରିଜନ୍ ମୋତେ ଦେବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା ଆଡ୍ ଅପ୍ ଟୁ। ଏଇଟା ଇଜି ରହୁଛି। ମନେ ରଖନ୍ତୁ, ଆଡ୍ ଅପ୍ ଯେତେବେଳେ ଆପଣ ଦୋକାନ ଯାଆନ୍ତି, ଯେତେବେଳେ ଆପଣ ଦୋକାନ ଯାଆନ୍ତି, ଏଇଟା ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ସବୁ ଜିନିଷ କିଣିଦେଲେ ନା, ତାପରେ ଆପଣ କ'ଣ କହିବେ? ଦୟାକରି ଆଡ୍ ଅପ୍ ଟୁ ଟିକେ କରିଦେବେ। ଆଡ୍ ଅପ୍ ଟୁ ମାନେ ସବୁତକ କାଲକୁଲେଟ୍ କରି ମୋତେ ଟୋଟାଲଟା କହିଦିଅନ୍ତୁ। ତାମାନେ ଏଠି ଇକ୍ୱାଲ୍ ସେନ୍ସ ଦେବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଦୟାକରି ସବୁତକ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଥରେ, ଆକାଉଣ୍ଟ ଫର୍ ମାନେ କ'ଣ? ଠିକ୍ ହିଁ କହୁଛନ୍ତି, ଏକ୍ସପ୍ଲାନେସନ୍ ଦେବା ପାଇଁ ପଡ଼ିବ, ରିଜନଟା କ'ଣ ରହୁଛି। Add up to, add up to ମାନେ କ'ଣ? ଠିକ୍ ହିଁ କହୁଛନ୍ତି, ଯଦି କୋଉଠି ଦୋକାନ ଯାଇଛନ୍ତି, ପରଚେଜ କରିଦେଇଛନ୍ତି, ତାମାନେ ଟୋଟାଲଟା ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଆମେ ଆଡ୍ ଅପ୍ ଟୁ ଲଗେଇ ପାରିବା। ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଯିବା, ଦୟାକରି 5 ନମ୍ବରଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, bear with. Okay, bear with ମାନେ ଆପଣ ଲାଇଫରେ ଯେ ସହି ଯାଉଛନ୍ତି। ମୁଁ ଜାଣିଛି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କେତେ କଷ୍ଟ ସହିବା ପାଇଁ ପଡୁଛି, ବହି ଆଣ, ଆକୁ ପିଡିଏଫ୍ ପଢ଼, ସାର୍ ପଢ଼େଇଲେ କି ନାହିଁ, ଆପଣ କେତେ କିଛି ଭାବୁଛନ୍ତି। ତାମାନେ ଆପଣ ଟଲରେନ୍ସ, ସବୁ କିଛି ସହି ଯାଉଛନ୍ତି। ଯଦି ବାହାରେ କିଏ ଗୋଟେ ଲୋକ ଆପଣଙ୍କୁ କହୁଛି ନା, ତୁ ଚାକିରି ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପାଇନୁ, ତ ଆପଣ ସେଇଟା ସହୁଛନ୍ତି। ତ ଏଠି ଆମେ ଲଗେଇ ପାରିବେ କ'ଣ? Beer with. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ମୋ ସହିତ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବିୟର ୱିଥ୍ ମାନେ କ'ଣ? ଟଲରେନ୍ସ, ସହିବାକୁ ପଡୁଛି। I can't bear to continue with the suffer। ତାମାନେ ଆପଣଙ୍କୁ କିଛି କଷ୍ଟ ହେଉଛି କି ସଫର କରୁଛନ୍ତି, ସେଟା ଆପଣ ସହିବା ପାଇଁ ପଡୁଛି। ସମସ୍ତେ ବୁଝିପାରୁଥିବେ, ଆଉ ବେଶୀ କିଛି କହିବିନି। ବ୍ୟାକଅପ୍। ଓକେ, ବ୍ୟାକଅପ୍ ବହୁତ ପ୍ରକାର ଅଛି, ସମସ୍ତେ ଜାଣିଛନ୍ତି। ବ୍ୟାକଅପ୍ ମାନେ ଆପଣ ପଛ ଦେଇକି ସପୋର୍ଟ କରୁଛନ୍ତି, ସପୋର୍ଟକୁ ଆପଣ ବ୍ୟାକଅପ୍ ହିଁ କୁହାଯାଏ। My wife back me. ଆଉ ଏଇଟା ସେଣ୍ଟେନ୍ସ ପଢ଼ିବିନି, ଆପଣ ବହୁତ ବଢ଼ିଆ ସେଣ୍ଟେନ୍ସ ବୁଝିପାରୁଥିବେ। ତାଙ୍କ ୱାଇଫ୍ ତାକୁ କ'ଣ କରୁଛନ୍ତି? ବ୍ୟାକଅପ୍ ଦେଉଛନ୍ତି, ତାମାନେ ସପୋର୍ଟ କରୁଛନ୍ତି। ଆଶା କରୁଛି ସମସ୍ତେ ବୁଝିଗଲେ କ'ଣ ପାଇଁ ତା ସ୍ୱାମୀଙ୍କର ଡିସିସନ୍ ପାଇଁ। My decision to quit my job, ତାମାନେ ଜବ୍ ଛାଡ଼ୁଛନ୍ତି। କେଉଁ ସ୍ତ୍ରୀ ବି ଏଠି ସପୋର୍ଟ କରିବନି, ଏଇଟା ଭଲସେ ଜାଣିଛନ୍ତି। ବଟ୍ ସେଣ୍ଟେନ୍ସ ଏମିତି ଥିଲା, ରଖିଦେଇଛି। ଆଶା କରୁଛି ବୁଝିପାରୁଥିବେ। ଯେଉଁମାନେ ଭଲ ୱାଇଫ୍ ଅଛନ୍ତି, ସେମାନେ ବୁଝିପାରୁଥିବେ ନିଜ ହଜବେଣ୍ଡଙ୍କର କଥା। ବେଶୀ କିଛି ଆ ବିଷୟରେ ଡିସ୍କସନ୍ କରିବିନି। ମନେ ରଖନ୍ତୁ, ବ୍ୟାକଅପ୍ ମେନ୍ ସପୋର୍ଟ ବି ରହୁଛି। ଓକେ, କ'ଣ କହିଲି? ବ୍ୟାକଅପ୍ ମେନ୍ ସପୋର୍ଟ ଆଉ ବିୟର ୱିଥ୍ ମାନେ ଟଲରେନ୍ସ। ସମସ୍ତଙ୍କ ମାଇଣ୍ଡରେ ରିକଲ୍ ହେଇଗଲା। ନେକ୍ସଟ ଯିବା ବ୍ରେକଡାଉନ୍। ଏ ବ୍ରେକଡାଉନଟା ସୁପର ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ଯେତେବେଳେ ଗାଡ଼ି ଆପଣଙ୍କ ଚାଲିକି ଯାଉଥିବ ନା, ଆମେ ଗାଡ଼ି ଯାଉଥିବ ନା, ଚାଲିକି ଯାଉଥିବ କହିଲି, ଗାଡ଼ି ଯେତେବେଳେ ଗଡ଼ୁଥିବ ନା, ଯଦି ବାଇ ଚାନ୍ସ ତା ବ୍ରେକ୍ ଫେଲ୍ ହେଇଗଲା, ତାମାନେ ଏଠି କ'ଣ ଲଗେଇବା? ବ୍ରେକଡାଉନ୍ ଲଗେଇବା। କ'ଣ କହିଲି? ବ୍ରେକଡାଉନ୍ ଲଗେଇବା। ଓକେ, ଷ୍ଟପ୍ ଫଙ୍କସନିଂ, ଯେଉଁ ଯଦି କୌଣସି ଜିନିଷ କାମ କରିବନି, ସେଠି ଆମେ କ'ଣ ଲଗେଇବା? ବ୍ରେକଡାଉନ୍ ଲଗେଇବା। ବାକି ଆପଣ ଏକ୍ଜାମ୍ପଲ୍ ପଢ଼ିପାରିବେ। ଆୱାର କାର୍ କ'ଣ ହେଲା? ବ୍ରେକଡାଉନ୍ ହେଲା at the side of the highway in the, ସମସ୍ତେ ବୁଝିପାରୁଥିବେ। ବ୍ରେକଡାଉନ୍ ମାନେ ଆପଣ ଗାଡ଼ିଟା ଯଦି ଯାଉଥିଲା, ସେଠି କ'ଣ ହେଲା? ମେକାନିକାଲି ଯୋଉଟା ଆପଣଙ୍କ ବ୍ରେକଡାଉନ୍ ହେଇଯାଏ, ତାକୁ ଆମେ କ'ଣ କହିପାରିବା? ମେକାନିକାଲି ଷ୍ଟପ୍ କରିଦେବ ଫଙ୍କସନ୍, ତାକୁ ଆମେ କ'ଣ କହିବା? ବ୍ରେକଡାଉନ୍ କହିବା। ସମସ୍ତେ ଜାଣିଗଲେ। ମନେ ରଖିଥାନ୍ତୁ, ଇଏ ନାହିଁ ଗୋଟେ ବ୍ରେକଡାଉନ୍, ଆଉ ଗୋଟେ ବ୍ରେକଡାଉନ୍ର ମିନିଂ ଅଛି। ଯୋଉଠି ଗାଡ଼ି ଖରାପ ହେଲେ ସେଠି ବି ଆମେ ଲଗେଇ ପାରିବା। ଆଉ ଗୋଟେ ଜାଗାରେ ଆମେ ବ୍ରେକଡାଉନ୍ ଲଗେଇ ପାରିବା ଯୋଉଠି ଆପଣ ଗେଟ୍ ଅପସେଟ୍ ହେଇଗଲେ। ଆପଣ ଯଦି ଲାଇଫରେ ଫେଲୁଅର୍ ମାରୁଛନ୍ତି, ଓବିୟସଲି ତ ସମସ୍ତଙ୍କୁ ଆପଣଙ୍କୁ ଅପସେଟ୍ ଲାଗିବ, କାରଣ ଆପଣ ବହୁତ ଚେଷ୍ଟା କରୁଥିଲେ ଲାଇଫରେ। ଓକେ, ବୁଝିପାରୁଥିବେ ମିନିଂ କ'ଣ ଅଛି? ଗେଟ୍ ଅପସେଟ୍। ଆପଣ ଯଦି ଲାଇଫରେ ଫେଲୁଅର୍ ମାରୁଛନ୍ତି, ଅପସେଟ୍ ହେଇଯାଉଛନ୍ତି, କି ଲାଇଫରେ କାହାର ବ୍ରେକଅପ୍ ହେଇଯାଉଛି, ସେଠି ଆପଣ ଅପସେଟ୍ ହେଉଛନ୍ତି। Okay, the woman break down when the police told her that, ବାପାରେ ବହୁତ ସିରିୟସ୍ କଥା ଲେଖା ହେଇଛି, ସନ୍ ହାଡ୍ ଡେଥ୍। ଓବିୟସଲି ସମସ୍ତେ ବ୍ରେକଡାଉନ୍ ହେଇଯିବେ ଯେତେବେଳେ କାହାର ସନ୍ର ଡେଥ୍ ହେଇଯିବ। ସମସ୍ତେ ସେଣ୍ଟେନ୍ସର ସେଣ୍ଟିମେଣ୍ଟ ବୁଝିପାରୁଥିବେ। ତାମାନେ ବ୍ରେକଡାଉନ୍ କ'ଣ ହେଇଗଲା? ବ୍ରେକଡାଉନ୍ ଗୋଟେ ଆପଣଙ୍କର କ'ଣ ହେଇଗଲା? ମେକାନିକାଲି। ଯଦି ମେକାନିକାଲି ମାନେ ସମସ୍ତେ ଜାଣିଛନ୍ତି, ଗାଡ଼ି ଚାଲିଥିଲା, ତାମାନେ ଗାଡ଼ିଟା ଅଧାରେ ଅଟକିଗଲା, ସେଠି ଆମେ ଲଗେଇ ପାରିବା ବ୍ରେକଡାଉନ୍। ଆଉ ଗୋଟେ ହେଇଗଲା, ଯଦି ଆପଣ କୌଣସି ଦେଖିପାରୁଥିବେ, ପ୍ୟାରେଣ୍ଟସ୍ କ'ଣ ହେଇଗଲେ, କ'ଣ ପାଇଁ ବ୍ରେକଡାଉନ୍ ହେଲେ? କାରଣ ସନ୍ର ଡେଥ୍। ଏଇଟା ଅବଭିୟସଲି ସମସ୍ତେ ହେବେ, ସେଠି ଆମେ ଲଗେଇ ପାରିବା ବ୍ରେକଡାଉନ୍। ଆଶା କରୁଛି ଆଟାକ ପୁରା ଭଲସେ ବୁଝିପାରିଥିବେ। ନେକ୍ସଟ ଦେଖିପାରୁଥିବେ ଆପଣ ବ୍ରେକ୍ ଇଣ୍ଟୁ। ବ୍ରେକ୍ ଇଣ୍ଟୁ ମାନେ ସମସ୍ତେ ଠିକ୍ ଅଛନ୍ତି, କାହା ଘର ଭାଙ୍ଗିକି ପଶିଯିବା, ଆମେ କ'ଣ ଲଗେଇବା ସେଠି? ବ୍ରେକ୍ ଇଣ୍ଟୁ ଲଗେଇବା କଥା ଲଗେଇବେ। ଘର ଭାଙ୍ଗି ପଶିବା ମାନେ the thief break into the house. Obviously ଘର ଅଛି, ଚୋର ଆସିଛି, ଚୋର କେବେ ଦୁଆର ଖୋଲିକି ଆରି ଚୋର ବାହାରେ କ'ଣ ଚାବି ଥିବ? ଘର ଭାଙ୍ଗିବା ପାଇଁ ପଡ଼ିବ, କବାଟ କି ଝରକା ଭାଙ୍ଗିବା ପାଇଁ ପଡ଼ିବ। ସେଠି ଆମେ କ'ଣ ଲଗେଇବା? ବ୍ରେକ୍ ଇଣ୍ଟୁ ହିଁ ଲଗେଇବା। ଆଶା କରୁଛି ସମସ୍ତେ ରିକଲ୍ କରିପାରୁଥିବେ। ବ୍ରେକ୍ ଇଣ୍ଟୁ ମାନେ ଆପଣ କବାଟ ଭାଙ୍ଗିକି ଏଣ୍ଟ୍ରି କରିବା। ତାପରେ ହେଲା ବ୍ରେକଅପ୍। ଆ ବିଷୟରେ କିଛି କହିବିନି। ଅଲରେଡି ଯଦି 100 ଜଣ ଭିଡ଼ିଓ ଦେଖୁଥିବେ, ତା ଦେହରୁ 50% ପିଲାଙ୍କର ତ ବ୍ରେକଅପ୍ ହେଇସାରିଥିବ। ଏଇଟା ଜେନୁଇନ୍ କଥା, ସମସ୍ତେ ଜାଣିଥିବେ। ତ ବ୍ରେକଅପ୍ ମାନେ ଏଣ୍ଡ ରିଲେସନସିପ୍। ଆପଣ ଯଦି ଏଣ୍ଡ କୌଣସି ରିଲେସନସିପ୍କୁ କରୁଛନ୍ତି, ସେଠି ଆମେ ବ୍ରେକଅପ୍ ଲଗେଇବା। ଯାହାର ହେଇଛି ସେ ଭଲସେ ଜାଣିଥିବ। ଏଇଟା ବୁଝିବା କିଛି ଦରକାର ନାହିଁ, ଏଇଟା ଆପଣ ଅଲରେଡି ଜାଣିଛନ୍ତି। ତ ଏଇଭଳିଆ ଯଦି କୋଶ୍ଚିନ୍ ଆସେ, ଯୋଉଟା ଅଲରେଡି ଜାଣିଛନ୍ତି, ତ ତାକୁ ତ ଠିକ୍ କରିକି ଯିବା କଥା ଯିବେ। ଯୋଉଟା ଜାଣିନାହାନ୍ତି, ସେଟା ପଡ଼ିଲେ ଆପଣ ସେଠି କନଫ୍ୟୁଜ୍ ହେଇଯାନ୍ତି। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। My boyfriend and I break up before I move to America. ମାନେ ଆମେରିକା ଯିବା ପୂର୍ବରୁ କ'ଣ ହେଲା? ତା ବୟଫ୍ରେଣ୍ଡ ଆଉ ତା ସହିତ କ'ଣ ହେଲା? ବ୍ରେକଅପ୍ ହେଇଗଲା। ଇଜି ସେଣ୍ଟେନ୍ସ, ସମସ୍ତେ ବୁଝିପାରୁଥିବେ, ବେଶୀ କିଛି ବୁଝିବା ନାହିଁ। ତାପରେ bring up. Okay, bring up ମାନେ ଆଡପ୍ଟ କରିବା। ଆଡପ୍ଟ ମାନେ ଆପଣ ଯଦି କୋଉ ଜିନିଷକୁ ଆକ୍ସେପ୍ଟ କରିଦେଉଛନ୍ତି, ତାକୁ ଆମେ ବ୍ରିଙ୍ଗ ଅପ୍ ମାନେ ବ୍ରିଙ୍ଗ ଅପ୍ କହିବା। ମାନେ ଦେଖିପାରୁଥିବେ, he bring up the child. ତାମାନେ ଚାଇଲ୍ଡକୁ ସେ କ'ଣ କଲେ? ଆଡପ୍ଟ କଲେ। ମାନେ ଚାଇଲ୍ଡର ଦେଖା, ମାନେ ନେକ୍ସଟ ଆଗକୁ ଫ୍ୟୁଚରକୁ ସେମାନେ ତାର ସବୁ କିଛି ବୁଝିବେ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏଇଟା ବହୁତ ବଢ଼ିଆ ଜିନିଷ। ବ୍ରିଙ୍ଗ ଅପ୍, ବ୍ରିଙ୍ଗ ଅପ୍ ମାନେ ବୁଝିପାରୁଥିବେ, ଆଡପ୍ଟ କରିବାକୁ ଆମେ ବ୍ରିଙ୍ଗ ଅପ୍ କୁହାଯାଏ। ଓକେ, ତାପରେ ବ୍ରେକ୍ଆଉଟ୍। ବ୍ରେକ୍ଆଉଟ୍ ମାନେ ଏସ୍କେପ୍। ଏସ୍କେପ୍ ମାନେ ଯେଉଁମାନେ ଜେଲରୁ ଲୁଚିକି ପଳାନ୍ତି, ସେଠି ଆମେ କ'ଣ ଲଗେଇ ପାରିବା? ବ୍ରେକ୍ଆଉଟ୍ ଲଗେଇବା। କ'ଣ କହିଲି? ବ୍ରେକ୍ଆଉଟ୍ ଲଗେଇବା। ଯେଉଁମାନେ ଜେଲରୁ ଲୁଚିକି ପଳାନ୍ତି, ଏସ୍କେପ୍ ଜାଗାରେ ଆମେ ଲଗେଇ ପାରିବା। Okay, the prisoner break out of the jail when the guards were looking. Okay, ତାମାନେ were not looking, ତାମାନେ ଗାର୍ଡସ୍ ଦେଖୁନଥିଲେ। ତ ସେ ଟାଇମରେ କ'ଣ ଆପଣଙ୍କୁ ମିଳିଗଲା? କାହାକୁ? ପ୍ରିଜନର ମାନଙ୍କୁ ଚାନ୍ସ ମିଳିଲା। ତ ବେଶୀ ଏସ୍କେପ୍ କରିକି ପଳେଇବେ ନା ନାହିଁ? ଓବିୟସଲି ସମସ୍ତେ ଚାହୁଁଥିବେ ଜେଲରୁ ଜଲ୍ଦି ରିହାତି ହେବା ପାଇଁ। ଯେଉଁମାନେ ଗୁଣ୍ଡା ଟାଇପ୍ର ଲୋକ ଥିବେ, ସେ ଓବିୟସଲି ଚାହୁଁଥିବେ କ'ଣ ଆମେ ଜେଲରୁ କିନ୍ତୁ ଭାଗିଆ ହେଇଯିବା। ଓକେ, ମାନେ ଭାଗମଛୁର ହେଇଯିବା। ସେଟା ଆମେ ବ୍ରେକ୍ଆଉଟ୍ ଲଗେଇ ଯାଇପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା call for. Okay, call for ଦୟାକରି ଯେଉଁମାନେ ଜାଣିଛନ୍ତି, ବହୁତ ବଢ଼ିଆ କଥା, ବହୁତ ଇଜି ସେଣ୍ଟେନ୍ସ ଅଛି ଆଉ ଏଇଟା ଏକ୍ଜାମରେ ବହୁତ ଥର ଆସେ। କଲ୍ ଫର୍ ମାନେ ଡିମାଣ୍ଡ। ଓକେ, ଯଦି କହିବେ ଇଂଲିଶରେ କାହାର ଗୋଟେ ଡିମାଣ୍ଡ ଅଛି, ତାମାନେ କେଉଁ ଟିଚରଙ୍କର ଡିମାଣ୍ଡ ଅଛି ଇଂଲିଶରେ, ଆମେ ଲଗେଇ ପାରିବା କଲ୍ ଫର୍। ଓକେ, ଯେମିତିକି ଦେଖିପାରୁଥିବେ, Mr Ravi call for some money. ତାମାନେ ତାକୁ କ'ଣ ଦରକାର ହେଉଛି, ତାମାନେ ଡିମାଣ୍ଡ ଅଛି ତାର କ'ଣ ବହୁତ ମନିର ଡିମାଣ୍ଡ ଅଛି, ସେ ଆମେ ଲଗେଇ ପାରିବା କଲ୍ ଫର୍। କ'ଣ କହିଲି? କଲ୍ ଫର୍ ମାନେ ଡିମାଣ୍ଡ। ଯଦି କୌଣସି ମୁଭିର ଡିମାଣ୍ଡ ଅଛି, ଆମେ କଲ୍ ଫର୍ ଲଗେଇ ପାରିବା ସେ ୱାର୍ଡ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା କଲ୍ ଅଫ୍। କଲ୍ ଅଫ୍ ମାନେ ଅଫ୍ ଥିଲେ ମନେ ରଖିଥାନ୍ତୁ ସେପାରେଟ୍ ହେବା। ମ୍ୟାକ୍ସିମମ୍ ଜାଗାରେ ମୁଁ ଅଲରେଡ଼ି ପ୍ରିପୋଜିସନ୍ କହିଥିଲି, ଅଫ୍ ଥିଲେ ସେଠି ଆପଣଙ୍କର ସେପାରେଟ୍ ସେନ୍ସକୁ ବୁଝାଏ। ତାମାନେ ଏଠି କ'ଣ? ଓବିୟସଲି କ୍ୟାନସଲ୍ କି କ୍ୟାନସଲ୍ ମାନେ କ'ଣ? ସେ ଗୋଟେ ସେପାରେଟ୍ ସେନ୍ସ ଦେଉଛି ନା ନାହିଁ? କ୍ୟାନସଲ୍ ଅଲଗା ହେବା କଥା କୁହେ କି। ତାମାନେ କହୁଛେ ଡ୍ୟୁ ଟୁ ହେଭି ରେନଫଲ୍, ମାନେ ବହୁତ ଜୋରେ ବର୍ଷା ହେଲା, ତାମାନେ we had to call off the picnic. Total picnic ବନ୍ଦ ହେବା କଥା ନୁହଁ, ପିକନିକ୍ ବୁଲିବା ପାଇଁ ପଳେଇବା କଥା। ବର୍ଷା ହଉ କି ଯାହା ହଉ, ପିକନିକ୍ ଭାଇ ବର୍ଷକୁ ଚାନ୍ସ ବହୁତ କମ୍ ମିଳେ, ଯିବା କଥା ଯିବା। ତାମାନେ ବୁଝିପାରୁଥିବେ କଲ୍ ଅଫ୍ ମାନେ। କଲ୍ ଅଫ୍ ମାନେ କୌଣସି ଆପଣ ପ୍ରୋଗ୍ରାମ କ୍ୟାନସଲ୍ ହେଉଛି, ସେଟା ଆମେ କଲ୍ ଅଫ୍ ଲଗେଇ ପାରିବା। ସମସ୍ତଙ୍କ ମାଇଣ୍ଡରେ ରିକଲ୍ ହେଇଗଲା। ଆଉଥରେ ମୋ ସହିତ ରିକଲ୍ କରନ୍ତୁ। କଲ୍ ଫର୍, କଲ୍ ଫର୍ ମାନେ ଆପଣଙ୍କ ଡିମାଣ୍ଡ। କ'ଣ କହିଲି? କଲ୍ ଫର୍ ମାନେ ଡିମାଣ୍ଡ। ଆଉ ଗୋଟେ ରହିଲା କଲ୍ ଅଫ୍, କଲ୍ ଅଫ୍ ମାନେ କ୍ୟାନସଲ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। 13 14 ସରିଲା। ଯେଉଁମାନଙ୍କୁ ସ୍ପିଡ୍ ଲାଗୁଛି, ମୁଁ ରିପିଟେଡଲି କହୁଛି, 0.75 ଏକ୍ସରେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି, 1.25 ଏକ୍ସରେ ଦେଖନ୍ତୁ। ସରିଲା କଥା। ନେକ୍ସଟ ଯିବା ଆଗକୁ। 15 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Call around.
ବହୁତ ଟିପିକାଲ ଜିନିଷ, ବୁଝିବା ପାଇଁ ଚେଷ୍ଟା କରିବେ। ସେ ଲେଖିଛି phone many different places, okay, people। ତାମାନେ ଡିଫରେଣ୍ଟ ପ୍ଲେସେସ୍, ତାମାନେ ଆପଣଙ୍କୁ ଗୋଟେ ଜିନିଷ ଦରକାର, ତାମାନେ ସେ ଗୋଟେ ଜିନିଷ ପାଇଁ ଆପଣ ଚାରିଆଡ଼େ ବୁଲୁଛନ୍ତି। କ'ଣ କହିଲି? Call around. Call around ମାନେ ଆପଣ କ'ଣ ଫୋନ୍ କରିକି ପଚାରି ପାରନ୍ତି, ଅଦରୱାଇଜ ଆପଣ ବୁଲି ବୁଲି ସମସ୍ତଙ୍କୁ ପଚାରି ପାରନ୍ତି ଯେ ଏଇ ଜିନିଷଟା ଆଭେଲେବୁଲ୍। ଯେମିତି ଆପଣଙ୍କୁ ଗୋଟେ କହିବି, ମୋ ଲାପଟପ୍ର ପେନ୍ଟା ଏଇଟା ହଜିଯାଇଛି, ତ ଓବିୟସଲି ମୋତେ ସବୁ ଯାଇକି ଷ୍ଟୋରରେ ପଚାରିବା ପାଇଁ ପଡ଼ିବ ଏଇଟା ଆଭେଲେବୁଲ୍ ଅଛି ନା। ତ ସେଇ ଜିନିଷକୁ ଆପଣ କ'ଣ କହିବା? କଲ୍ ଆରାଉଣ୍ଡ କହିବା। ଯେମିତି ଆପଣ କାର୍ର ଗୋଟେ କ'ଣ ଜିନିଷ ହଜିଯାଇଛି, ତ ଏମିତି ଯଦି ଗୋଟେ ଦୋକାନ ଗଲେ ମିଳିଯିବ, ଆପଣ 5-10ଟା ଦୋକାନ ବୁଲିବା ପାଇଁ ପଡ଼ିବ, ତାକୁ ଆମେ କ'ଣ କହିବା? କଲ୍ ଆରାଉଣ୍ଡ କହିବା। We call around but we are not able to find the car parts we need। ତାମାନେ ଆମକୁ ଯେଉଁ ପାର୍ଟ ଦରକାର ଥିଲା, ଆମେ ସେଇଟା ପାଇଲେ ନାହିଁ। ତା କଲ୍ ଆରାଉଣ୍ଡ ମାନେ ମୁଁ ବହୁତ ଜାଗା ବୁଲିଲି, ନହେଲେ ଆମେ କହିପାରିବା ଫୋନ୍ କରିପାରିଲେ ବହୁତ ଜଣଙ୍କୁ, ବହୁତ ପ୍ଲେସେସ୍ ହେଇଗଲା, ବହୁତ ପିପୁଲକୁ ଆପଣ ଫୋନ୍ କରିକି ପଚାରି ପାରିଲେ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ କଲ୍ ଆରାଉଣ୍ଡ ଯେ କଲ୍ ଅନ୍। ଓକେ, ତ କଲ୍ ଅନ୍ ମାନେ ଆପଣ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି, ତ କାହାକୁ ଯଦି ପଚାରୁଛନ୍ତି, ସେଟା ଆମେ କଲ୍ ଅନ୍ କହିବା। ଯେମିତିକି ଆସ୍କ ଫର୍ ଆନ୍ ଆନ୍ସର, ଆପଣ ଯଦି ଆପଣ କୋଶ୍ଚିନ୍ କାହାକୁ ପଚାରୁଛନ୍ତି, ସେଟା ଆମେ ଲଗେଇ ପାରିବା କଲ୍ ଅନ୍। ଯେମିତିକି ଦେଖିପାରୁଥିବେ, the professor called on me for the question number, ମାନେ ଫର୍ କୋଶ୍ଚିନ୍ ୱାନ୍। ତାମାନେ କୋଶ୍ଚିନ୍ ୱାନ୍ର ସେ କ'ଣ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି। କ'ଣ କହିଲେ ନା କୋଶ୍ଚିନ୍ ପଚାରୁନାହାନ୍ତି, କୋଶ୍ଚିନ୍ ୱାନ୍ର ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି, ସେଟା ଆମେ କ'ଣ ଲଗେଇବା? Call on. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଟିପିକାଲ ଜିନିଷ ଅଛି, ମୁଁ ବୁଝିପାରୁଛି, ବଟ୍ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ବା କଲ୍ ଅନ୍, ଆଉ ଗୋଟେ ବି କଲ୍ ଅନ୍ ଅଛି। କଲ୍ ଅନ୍ ଯୋଉଟା ଆପଣ ଭିଜିଟ୍ ହେଇଗଲା, visit somebody. Okay, we call on you last night but, ସମସ୍ତେ ଜାଣିଗଲେ କଲ୍ ଅନ୍ ମାନେ ଭିଜିଟ୍। ଆଉ ବେଶୀ କିଛି ଆପଣ ସେଣ୍ଟେନ୍ସରେ କୋଉଠି ବି ଲଗେଇ ପାରିବେ ଯଦି ଦରକାର ହେବ। ନେକ୍ସଟ ଯିବା କାମ୍ ଡାଉନ୍। କାମ୍ ଡାଉନ୍ ହେଇଯାଆନ୍ତୁ, ଟେନସନ୍ ନିଅନ୍ତୁନି, ଆରାମସେ ଏକ୍ଜାମ୍, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆରାମସେ ଏକ୍ଜାମ୍ ଦେଇକି ଆସିବେ। 100% ଯେଉଁମାନେ ପରିଶ୍ରମ କରୁଛନ୍ତି, ଡେଫିନେଟଲି ସେମାନଙ୍କର କ୍ରାକ୍ ହେବ। ତାମାନେ କାମ୍ ଡାଉନ୍, ତାମାନେ ରିଲାକ୍ସ ହେଇକି ବସିଥାଅ। ଟେନସନ୍ ବେଶୀ ନେଲେ ଏକ୍ଜାମ୍ କ୍ରାକ୍ ହେଇଯିବନି। ରିଲାକ୍ସ ମାଇଣ୍ଡ ଯେତେ କୁଲ୍ ଥିବ, ପଢ଼ିବା ପାଇଁ ଚେଷ୍ଟା କରିବେ, ବହୁତ ଜିନିଷ ଆପଣ ମାନେ ଗ୍ରାବ୍ କରିପାରିବେ। ଓକେ, ତାମାନେ କାମ୍ ଡାଉନ୍। କାମ୍ ଡାଉନ୍ ମାନେ ଆପଣ ରିଲାକ୍ସକୁ ପୁରା ବୁଝେଇବେ। କ'ଣ କହିଲେ? Relax after being angry. Angry ପରେ ରିଲାକ୍ସ ହେଇଯିବା କଥା। କୌଣସି ଜାଗାରେ ଝଗଡ଼ା ଲାଗିଥିବ, ତ ଏଠି ସମସ୍ତେ ଜାଣିଛନ୍ତି, ଯିଏ ଝଗଡ଼ା କରୁଥିବ ସେଠି ବହୁତ କ'ଣ ଥିବ, ସିରିୟସ୍ ଥିବ, ତାକୁ କାମ୍ ଡାଉନ୍ କରିବା କଥା। Okay, you are still in mad, ତାମାନେ ଟୋଟାଲ ସେ mad. Okay, you need to calm down before you driving the car। ତାମାନେ ଯିଏ ଭାଇ ମଦ ପିଇକି ପୁରା ଟେନସନରେ ଥିବ, ତାକୁ କାର୍ଟା ଦେଇଦେବ, ସେ ଆଉ 10 ଜଣଙ୍କୁ ମାରିଦେବ। ସେଥିପାଇଁ ତାକୁ ଆମେ କ'ଣ କରିବାକୁ ପଡ଼ିବ? ରିଲାକ୍ସ କରିବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିଲେ। କାମ୍ ଡାଉନ୍ ତ ସମସ୍ତେ ଜାଣିଥିଲେ। ନେକ୍ସଟ ଦେଖିବା, ଆପଣ ସମସ୍ତେ ଦେଖିପାରୁଥିବେ ଚେକ୍ ଇନ୍ ଅଛି, ଚେକ୍ ଆଉଟ୍ ଅଛି। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଟ୍ରେନରେ ଯାଆନ୍ତି କି ଯେଉଁମାନେ ଫ୍ଲାଇଟ୍ରେ ଯାଆନ୍ତି, ସେମାନେ ତ ଓବିୟସଲି ଚେକ୍ ଇନ୍ କରୁଥିବେ। ଓବିୟସଲି ଚେକ୍ ଇନ୍ ମାନେ ଦେଖିପାରୁଥିବେ register at the hotel, hotel କିମ୍ବା ଏୟାରପୋର୍ଟ। ଯଦି ଆପଣ ହୋଟେଲ କିମ୍ବା ଏୟାରପୋର୍ଟରେ ଏଣ୍ଟ୍ରି କରୁଛନ୍ତି, ସେଟା ଆପଣ ଚେକ୍ ଇନ୍ କରାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। Will get the hotel key when we check in। ତାମାନେ ଯେତେବେଳେ ଚେକ୍ ଇନ୍ ହେଇଯିବ ଆପଣଙ୍କର, ସେତେବେଳେ ଆପଣ କ'ଣ କରିପାରିବେ? ହୋଟେଲର କିଟା ମାଗିପାରିବେ। ଆଶା କରୁଛି ବୁଝିଗଲେ। ଯେତେବେଳେ ଆପଣ ହୋଟେଲରୁ ଲିଭ୍ କରିକି ଯିବେ, ସେଠି ଆପଣ କ'ଣ ଲଗେଇବା? ଚେକ୍ ଆଉଟ୍ ଲଗେଇକି ଯିବା। ଯେଉଁମାନେ ଫ୍ୟାମିଲି ସହିତ ଯାଇଛନ୍ତି, ସେମାନେ ଭଲସେ ଜାଣିଥିବେ, ଆଉ ଯେଉଁମାନେ କ'ଣ ଯାଇଛନ୍ତି, ସେମାନେ ଭଲସେ ଜାଣିଛନ୍ତି। ବେଶୀ କିଛି ଡିସ୍କସନ୍ କରିବାର ନାହିଁ। ଓକେ, ଏକ୍ଜାମ୍ପଲ୍ ଅଛି, you have to check out of the hotel before 11 AM। ତାମାନେ ସକାଳ ଆପଣଙ୍କର 11ଟା ପୂର୍ବରୁ ଚେକ୍ ଆଉଟ୍ ମାନେ ଆପଣ ଲିଭ୍ କରିକି ଯିବାର ଅଛି। ଆଶା କରୁଛି ସମସ୍ତେ ବୁଝିଗଲେ। ଆଉ ବେଶୀ କିଛି ଡିସ୍କସନ୍ କରିବିନି, ସମସ୍ତେ ଅଲରେଡ଼ି ଜାଣିଛନ୍ତି ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ମାନେ କ'ଣ। ନେକ୍ସଟ ଯିବା 21 ନମ୍ବର ତରିକାରେ ଆନ୍ସର, ମାନେ 21 ନମ୍ବର ଲେଖାଯାଇଛି କ୍ୟାରି ଅନ୍। କ୍ୟାରି ଅନ୍ ମାନେ କ'ଣ? ଲାଇଫରେ ଆପଣ କ୍ୟାରି ଅନ୍ ମାନେ ସବୁବେଳେ ଆପଣ କ୍ୟାରି ଅନ୍ ରହିବା ପଡ଼ିବ, ମାନେ କଣ୍ଟିନ୍ୟୁଅସଲି ଆପଣଙ୍କ ଲାଇଫର ଗ୍ରୋଥ୍ ପାଇଁ ସବୁବେଳେ ଭାବିବା କଥା। କ'ଣ କହିଲି? Carry on. ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଜର ପ୍ରିପାରେସନକୁ କ୍ୟାରି ଅନ୍ କରନ୍ତୁ। ଏଇଟା ସମସ୍ତେ ଶୁଣିଥିବେ। କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ମାନେ କ'ଣ? Let the task carry on। ତାମାନେ ଆପଣ କାମ କରିଚାଲ, ରେଜଲ୍ଟକୁ କେବେ ଆଶା କରନି, ରେଜଲ୍ଟ ଡେଫିନେଟଲି ଆପଣଙ୍କୁ ଦିନେ ଦିନେ ମିଳିବ। ଏମିତି ଯେମିତି ଗୋଟେ ଏକ୍ଜାମରେ ଫେଲୁଅର୍ ହେଇଗଲେ ସେଥିପାଇଁ ଚୁପଚାପ ବସିଯିବେ, ଏମିତି ଲାଇଫରେ ବହୁତ ଅପରଚ୍ୟୁନିଟି ଆସିବ, ବହୁତ ଏକ୍ଜାମ ଆପଣ କ୍ରାକ୍ କରିଯିବେ। କ୍ୟାରି ଅନ୍, ସେଥିପାଇଁ କହୁଛି ପ୍ରିପାରେସନକୁ ଆପଣ କ୍ୟାରି ଅନ୍ କରନ୍ତୁ, ମାନେ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ନେକ୍ସଟ ଅଛି ଦେଖିପାରୁଥିବେ 22 ନମ୍ବରରେ କମ୍ ଆଫ୍ଟର। କମ୍ ଆଫ୍ଟର ମାନେ try to find. The police come after thief। ତା ମାନେ କ'ଣ? Try to find. Come after ମାନେ କି ଜିନିଷ ଆପଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଆମେ କ'ଣ ଲଗେଇ ପାରିବା? କମ୍ ଆଫ୍ଟର ଲଗେଇବା। କ'ଣ କହିଲି? କି ଜିନିଷ ଆପଣ ଯଦି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଆପଣ କମ୍ ଆଫ୍ଟର ଲଗେଇବେ। ଦେଖିପାରୁଥିବେ ପୋଲିସ ମାନେ କ'ଣ କରୁଛନ୍ତି? ଥିଫ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଆପଣ କମ୍ ଆଫ୍ଟର ଲଗେଇ ପାରିବେ। ସମସ୍ତେ ବୁଝିଗଲେ ନା? ତ ନେକ୍ସଟ ଆଗକୁ ଯିବା, 23 ନମ୍ବର ବୁଝିବା ପାଇଁ ଚେଷ୍ଟା କରିବା। ଦେଖିପାରୁଥିବେ ଲେଖା ହେଇଛି କମ୍ ଫ୍ରମ୍। କମ୍ ଫ୍ରମ୍ ମାନେ ଆପଣ କୋଉଠୁ ଓରିଜିନେଟ୍ ହେଇଛି। କ'ଣ କହିଲି? କୋଉଠୁ ଆପଣଙ୍କର ଓରିଜିନେଟ୍ ହେଇଛି, ଆପଣଙ୍କର ନୁହଁ, କୌଣସି ଜିନିଷର। ଯେମିତିକି ଆମେ କହିପାରିବା he comes from Denmark, ତାମାନେ ସେ କୋଉଠୁ ଆସିଛି? ଡେନମାର୍କ। ଯଦି କମ୍ ଫ୍ରମ୍ ମାନେ ଓରିଜିନ୍, ଯେମିତି ଆମେ କହିବା ମହାନଦୀ କମ୍ ଫ୍ରମ୍ କୋଉଠୁ ହେଇଛି, ତାମାନେ ଆପଣ ଓରିଜିନେଟ୍ ଫ୍ରମ୍ ଲଗେଇ ବି ପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ଯୋଉଠୁ ଯୋଉ ଜିନିଷ ଉତ୍ପାଦନ ମାନେ ଷ୍ଟାର୍ଟ ହେଇଥାଏ, ସେଟା ଆମେ ଲଗେଇ ପାରିବା କମ୍ ଫ୍ରମ୍। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ କହିବା, ଯେମିତି ଗୋଟେ ବାହାରେ ଗୋଟେ କହିଛି, ଆପଣ ଖଣ୍ଡଗିରି ବୁଲିବା ପାଇଁ ଯାଇଛନ୍ତି, ଗୋଟେ ଫରେନ୍ ଲୋକ ଆସି ଆମେ ସେଠି ପଚାରି ପାରିବ ନା, where are you come from? ତ ସେ ଆନ୍ସର ଦେଇପାରିବ ଯେ ମୁଁ ହି ମାନେ I am come from Bhubaneswar ହେଇଗଲା, କି ଫରେନର ଓବିୟସଲି ଆସିଥିବ, ଲଣ୍ଡନରୁ ହେଇଗଲା, ଜାପାନରୁ ହେଇଗଲା, ଏସବୁ ଆସିଥିବ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଲେଖା ହେଇଛି କମ୍ ଅପ୍। କମ୍ ଅପ୍ ମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଲିବ୍ରେଟ୍ ହେଇଗଲା, ଅବଜର୍ଭ ହେଇଗଲା। We come up our program yesterday। ତାମାନେ ସେଲିବ୍ରେଟ୍ ଯଦି କରିଛନ୍ତି, ସେଟା ମାନେ କ'ଣ ଲଗେଇ ପାରିବେ? କେମ୍ ଅପ୍। ଏଠି କେମ୍ ଅପ୍ ତ ପାଷ୍ଟ ଅଛି, କମ୍ ଅପ୍ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଲିବ୍ରେଟ୍ ନହେଲେ ଅବଜର୍ଭ। କ'ଣ କହିଲି? ସେଲିବ୍ରେଟ୍ ନହେଲେ ଅବଜର୍ଭ। ନେକ୍ସଟ ଯିବା, 25 ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କଟ୍ ଡାଉନ୍। କଟ୍ ଡାଉନ୍ ମାନେ ସାଙ୍ଗେ ସାଙ୍ଗେ ରିଡ୍ୟୁସ୍ କରିନେବା। ଯଦି ଆପଣଙ୍କର କୌଣସି ଜିନିଷକୁ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ଖାଇବା କମେଇବା ପାଇଁ ଚାହୁଁଛନ୍ତି, ଆମେ କଟ୍ ଡାଉନ୍ ସେଠି କରିପାରିବା। ଯଦି ଆପଣ ବହୁତ ଫ୍ୟାଟ୍ ହେଇଯାଉଛନ୍ତି, ଯଦି ଖାଇବା ମାନେ ପତଳା ହେବା ପାଇଁ ଚାହୁଁଛନ୍ତି, ତ ଆମେ ଏଠି କ'ଣ ଲଗେଇ ପାରିବା? କଟ୍ ଡାଉନ୍ ମାନେ ରିଡ୍ୟୁସ୍ କରିପାରିବା। He has cut down the forest For no reason. ତାମାନେ ସେ ଜଙ୍ଗଲକୁ କ'ଣ କରୁଛି? କଟ୍ ଡାଉନ୍ ମାନେ ରିଡ୍ୟୁସ୍ କରିବା ପାଇଁ ଚାହୁଁଛି। ସେଣ୍ଟେନ୍ସ ସେୟା ଥିଲା। ତ ନେକ୍ସଟ ପଢ଼ିବା 26 ନମ୍ବର। ଆପଣ ଦେଖିପାରୁଥିବେ କଟ୍ ଅଫ୍। କଟ୍ ଅଫ୍ ମାନେ କ'ଣ? ସେ କଟ୍ ଅଫ୍ ନା ଆପଣ ଯେଉଁ ସ୍କୋର କଥା କହୁଛନ୍ତି? ଓକେ, କଟ୍ ଅଫ୍ ମାନେ ସେପାରେଟ୍। କ'ଣ କହିଲି? କଟ୍ ଅଫ୍ ମାନେ ଏଠି ସେପାରେଟ୍। ସେପାରେଟ୍ ମାନେ ଅଲଗା ହେବା। Okay, Mr. Ram cut off his relationship with his wife. Obviously wife ସହିତ ଝଗଡ଼ା କଲେ, ଏମିତି କିଛି ରିଲେସନସିପ୍ କଟ୍ ଅଫ୍ ହେଇଗଲା, ମାନେ ସେପାରେଟ୍ ହେଇଗଲା। ଆଶା କରୁଛି ସମସ୍ତେ ରିକଲ୍ କରିପାରୁଥିବେ। ଆଉ ଆଉଥରେ ମୋ ସହିତ ରିକଲ୍ କରନ୍ତୁ। କଟ୍ ଡାଉନ୍। କଟ୍ ଡାଉନ୍ ମାନେ ରିଡ୍ୟୁସ୍ କରିବା। ଆଉ ମନେ ରଖନ୍ତୁ, କଟ୍ ଅଫ୍ ମାନେ ସେପାରେଟ୍ ହେଇଯିବା। କଟ୍ ଅଫ୍ ମାନେ ମୁଁ ଆପଣଙ୍କଠୁ ଯଦି ଅଲଗା ହେଇଯାଉଛି, ସେଠି ଆମେ କଟ୍ ଅଫ୍ ଲଗେଇ ପାରିବା। ବଟ୍ ମୋର ହବାର ହିଁ ନାହିଁ ଅଲଗା, because ଆପଣଙ୍କୁ ସବୁ କିଛି ପଢ଼େଇବାର ଅଛି ଏକ୍ଜାମ୍ ପର୍ଯ୍ୟନ୍ତ। ଓକେ, ବୁଝିପାରୁଥିବେ, ଲେଖା ହେଇଛି ଏଠି କଟ୍ ଡାଉନ୍। କଟ୍ ଡାଉନ୍ ମାନେ ରିଡ୍ୟୁସ୍ ଆଉ କଟ୍ ଅଫ୍ ମାନେ ସେପାରେଟ୍ ହେବା। ସମସ୍ତେ ବୁଝିଗଲେ ନା? ନେକ୍ସଟ ଦେଖିପାରୁଥିବେ 27 number dress up. Dress up meaning ବୁଝିବା ଦରକାର ନାହିଁ, ଝିଅମାନେ ବହୁତ ଭଲସେ ଜାଣିଥିବେ, ପୁଅମାନେ ବି ଅଲରେଡ଼ି ଜାଣି ସାରିଲେଣି। Because ଆପଣ ସମସ୍ତେ ଜାଣିଥିବେ ୱେୟାରିଂ ନାଇସ୍ କ୍ଲଥ୍। ଯେତେବେଳେ ଆପଣ କୌଣସି ଭୋଜି ଫୋଜି ହେଲା, ତ ସମସ୍ତେ କ'ଣ କରନ୍ତି? ରେଡି ହେଇଯାଆନ୍ତି। କେମିତି ଭୋଜି ଖାଇବାଟା ଇଣ୍ଟେନସନ୍ ନାହିଁ, ବାକି କେମିତି ଆମେ ଭଲ ଡ୍ରେସଟେ ପିନ୍ଧିକି ଯିବା, ସେଇଟା ଆପଣ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ବନିଯାଏ। ତା ପାଇଁ ତ ରେଡି ହେବା ପାଇଁ ମିନିମମ୍ ଅଧଘଣ୍ଟା, 30 ମିନିଟ୍ ଲାଗିଯାଏ। ଝିଅମାନଙ୍କୁ ତ ଓବିୟସଲି ଅଧିକ ଟାଇମ୍ ଲାଗିବ ନା, ପୁଅମାନଙ୍କର ପ୍ୟାଣ୍ଟ ସାର୍ଟ ଗଳେଇଲେ ବାସ୍ ଚାଲିଲେ। ଓକେ, ଆଶା କରୁଛି ବୁଝିପାରୁଛ। କୋଉ ସେନ୍ସରେ ଏଇଟା ନେବେନି, ବାସ୍ ଏମିତି କହିଦେଲି ମଜାକରେ। ଓକେ, ମିନିଂ ମାନେ ହେଉଛି ୱେୟାର ଏ ନାଇସ୍ କ୍ଲଥ୍। ଓବିୟସଲି ଯଦି କୌଣସି ପାର୍ଟି କିମ୍ବା କୌଣସି ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଆପଣ ଗୋଟେ ୱେଲ୍ ଡ୍ରେସ୍ ମାନେ ଗୋଟେ ଭଲ ଡ୍ରେସଟା ଆପଣ ପିନ୍ଧିକି ଯିବା ପାଇଁ ପଡ଼ିବ। It is a fancy restaurant, so we have to ମାନେ ଡ୍ରେସଅପ୍ ଗୋଟେ ଭଲସେ ଭଲସେ ଡ୍ରେସଅପ୍ ହେଇକି ଯିବାର ଅଛି ଗୋଟେ ଯଦି ଆମେ ଫ୍ୟାନ୍ସି ମାନେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଯିବାର ଅଛି। ଆଶା କରୁଛି ସମସ୍ତେ ବୁଝିଯାଇଛି ନା, ଆଉ କିଛି ବୁଝେଇବିନି। ନାଇଁ, ଦେଖିପାରୁଥିବେ ଡ୍ରପ୍ ଇନ୍ ହେଇଗଲା, ଡ୍ରପ୍ ବାଇ ହେଇଗଲା, ଡ୍ରପ୍ ଓଭର। ତିନିଟା ମନେ ରଖନ୍ତୁ ମିନିଂ ସେମ୍। ଡ୍ରପ୍ ସହିତ ଇନ୍ ଲଗେଇଲେ ଯାହା ମିନିଂ ଆସିବ, ବାଇ କିମ୍ବା ଓଭର ଲଗେଇଲେ ବି ସେମ୍ ମିନିଂ ଆସିବ। କମ୍ ୱିଥ୍ ଆନ୍ ଆପଏଣ୍ଟମେଣ୍ଟ, ତା ମାନେ କମ୍ ୱିଥ୍ ଆନ୍ ଆପଏଣ୍ଟମେଣ୍ଟ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। I might drop in ହେଇଗଲା for a tea sometimes this week. ଆଶା କରୁଛି ସମସ୍ତେ ବୁଝିଗଲେ କ'ଣ କହିଲି। ଡ୍ରପ୍ ଇନ୍ ମାନେ ଯଦି ଆପଣ କୌଣସି ଗୋଟେ ଆପଏଣ୍ଟମେଣ୍ଟ ନେଇକି ଆପଣ ଯିବା ପାଇଁ ପଡ଼ିବ। ଆଉ ଡ୍ରେସଅପ୍ ମାନେ ସମସ୍ତେ ଜାଣିଗଲେଣି, ସମସ୍ତେ ରେଡି ହେଇକି, କାରଣ ମ୍ୟାରେଜ୍ ସିଜନ୍ ଚାଲିଛି ନା, ତ ସମସ୍ତେ ରେଡି ହେଇକି ବସିଥିବେ। ନେକ୍ସଟ ଯିବା 20 ନମ୍ବରରେ ବୁଝିପାରୁଥିବେ ଡିଲ୍ ଆଉଟ୍। ଡିଲ୍ ଆଉଟ୍ ମାନେ ସମସ୍ତେ ଠିକ୍ ହିଁ କହୁଛନ୍ତି, ଟୁ ଡିଷ୍ଟ୍ରିବ୍ୟୁଟ୍। ଯଦି ଆପଣ ମୋତେ ମ୍ୟାକ୍ସିମମ୍ ପିଲା ସାର୍ ପଚାରନ୍ତି, ସାର୍ କୋଶ୍ଚିନ୍ କେମିତି ଆସିବ? ତ କୋଶ୍ଚିନ୍ ମୁଁ ନୁହଁ, OSSSC ହଉ କି OSSC ହଉ, ସେମାନେ ସବୁ କୋଶ୍ଚିନ୍ ବନାନ୍ତି, ନା କି ମୁଁ ବନାଏ। ଯଦି ସେମାନେ ବନାଉଛନ୍ତି, ଓବିୟସଲି କୋଶ୍ଚିନ୍କୁ ସେମାନେ କ'ଣ କରିବେ? ପିଲାଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରିବେ ଯେତେବେଳେ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ସମସ୍ତେ ବୁଝିଗଲେ ଡିଲ୍ ଆଉଟ୍ ମାନେ କ'ଣ। ମୁଁ ଡିଲ୍ ଆଉଟ୍ କଥା କହୁଥିଲି, ଡିଲ୍ କରିବାର ଅଛି ଆପଣଙ୍କ ଭିତରେ, ମୁଁ କୋଶ୍ଚିନ୍ ବନେଇକି ଦେବି, ତ ସେଇଟା ଆପଣଙ୍କ ଡିଲ୍ ଆଉଟ୍। ଡିଲ୍ ଆଉଟ୍ ମାନେ କ'ଣ? ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଏମିତି କିଛି ସେନ୍ସ ନାହିଁ ଯେ ମୁଁ ହିଁ କୋଶ୍ଚିନ୍ ବନାଏ। ଏମିତି ସମସ୍ତ ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଜାଗାରେ କୋଶ୍ଚିନ୍ ବନାନ୍ତି, ପିଲାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ବୁଝିପାରୁଥିବେ ଡିଲ୍ ଆଉଟ୍ ମାନେ କ'ଣ? ଡିଷ୍ଟ୍ରିବ୍ୟୁଟ୍। କ'ଣ କହିଲେ? ଡିଷ୍ଟ୍ରିବ୍ୟୁଟ୍। ଯଦି ମୁଁ ଏହାର ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ତାମାନେ ମୁଁ ପିଡିଏଫ୍ଟା କହିପାରିବି ସେଠି ମୁଁ ଟେଲିଗ୍ରାମରେ ମୁଁ ଏଇ ଯେଉଁ ପିଡିଏଫ୍ଟା ଡିଲ୍ ଆଉଟ୍ କରିପାରିବି। ଡିଲ୍ ଆଉଟ୍ ମାନେ ଟୁ ଡିଷ୍ଟ୍ରିବ୍ୟୁଟ୍, ସମସ୍ତେ ବୁଝିପାରୁଥିବେ। ଓକେ, ନେଇଯିବା। Our teacher deal out the exam sheet. Obviously exam sheet ସମସ୍ତଙ୍କୁ ପ୍ରୋଭାଇଡ଼ କରିବାର ଅଛି, ସେଠି ଆମେ ଲଗେଇ ପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ତାପରେ drop out. Okay, quit class. ଆମେ ଯେତେବେଳେ କହୁ ନା ସ୍କୁଲରୁ ଆମେ ସବୁ ଡ୍ରପ୍ ଆଉଟ୍ ହେଇଛୁ, ଡ୍ରପ୍ ଆଉଟ୍ ମାନେ କ'ଣ? ଓବିୟସଲି ଆମେ ଛାଡ଼ି ସାରିଲୁଣି। ତାମାନେ କୌଣସି ଜିନିଷ ଛାଡ଼ିଦେବା ସେନ୍ସରେ ଆମେ କ'ଣ ଲଗେଇ ପାରିବା? Drop out. ମୁଁ କଲେଜରୁ ଡ୍ରପ୍ ଆଉଟ୍ ହେଇସାରିଛି, ମୁଁ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇସାରିଛି, ମୁଁ ଅଲରେଡ଼ି ସବୁ କିଛି ପଢ଼ି ସାରିଛି, ତାମାନେ ପାଠରୁ ହିଁ ଡ୍ରପ୍ ଆଉଟ୍ ହେଇଯାଇଛି। ଆଶା କରୁଛି ସମସ୍ତେ ବୁଝିଗଲେ ମିନିଂ ହେଉଛି କ'ଣ। କ୍ୱାଇଟ୍ ଏ କ୍ଲାସ୍ ଆପଣ ସ୍କୁଲ ହେଇପାରିବ। I drop out of science because it was too difficult. ବାବାରେ, ତାମାନେ ସେ ସାଇନ୍ସକୁ ହିଁ ଛାଡ଼ିଦେଲା because ତାକୁ ବହୁତ ଡିଫିକଲ୍ଟ ଲାଗିଲା। ତ ଓବିୟସଲି ଆର୍ଟସ ସାଇନ୍ସ ଚୁଜ୍ କରିଥିବ। ଆଶା କରୁଛି ସମସ୍ତେ ବୁଝିଗଲେ ଡିଲ୍ ଆଉଟ୍ ମାନେ କ'ଣ, ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ଆଉ ଡ୍ରପ୍ ଆଉଟ୍ ମାନେ କ'ଣ, କୌଣସି ଜିନିଷ ଛାଡ଼ିଦେବାର ଅଛି। ସମସ୍ତେ ବୁଝିପାରୁଥିବେ। ଦୟାକରି ଆଉଥରେ ଭିଡ଼ିଓଟାକୁ ଟିକେ ସ୍ପିଡ଼ରେ ଦେଖିଦେବେ, ସବୁ କିଛି ରିକଲ୍ କରିପାରିବେ। ନେକ୍ସଟ ବା ଦେଖିପାରୁଥିବେ ଏଗନ୍। ଏଗନ୍ ମନେ ରଖନ୍ତୁ, ମ୍ୟାକ୍ସିମମ୍ ଜାଣିନଥାନ୍ତି ଏଗନ୍ ମାନେ କ'ଣ। ମନେ ରଖନ୍ତୁ, ଏଗନ୍ ମାନେ ମୋଟିଭେଟ୍ କରିବା। ଆପଣ ଯଦି ମୁଁ ମୋଟିଭେଟ୍ କରୁଛି ଆଉ କିଏ ମୋଟିଭେଟ୍ କରୁଛନ୍ତି, ତ ମୋଟିଭେସନାଲ ଭିଡ଼ିଓ ଦେଖିବା କଥା, ଯାହାଫଳରେ ଆପଣ ଏନର୍ଜି ବନିବ, ଏକ୍ଜାମରେ ହାଇ ସ୍କୋର କରିପାରିବେ। ତ ଏଗନ୍ ମାନେ ମନେ ରଖନ୍ତୁ ଟୁ ମୋଟିଭେଟ୍। ଓକେ, ତ କାହାକୁ ଡିମୋଟିଭେଟ୍ କରିବେନି ଲାଇଫରେ। ଗୋଟେ ଗଧଟେ 10th third division pass ହେଇଛି, ତାକୁ ଡିମୋଟିଭେଟ୍ କରିବା କିଛି ଦରକାର ନୁହଁ। ସେ ଫ୍ୟୁଚରରେ IAS କି OAS officer ବନିଯିବ, ସେମିତି ଆପଣ କାହାକୁ ପ୍ରେଡିକ୍ଟ କରିପାରିବେ ନାହିଁ। ଓକେ, ତାମାନେ ସବୁବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଗନ୍ କରିବା ପାଇଁ ପଡ଼ିବ। ଏଗନ୍ ମାନେ ମୋଟିଭେଟ୍ କରିବା ପାଇଁ ପଡ଼ିବ। ଓକେ, ଆୱାର ପ୍ୟାରେଣ୍ଟସ୍, ଓବିୟସଲି ଆମ ପ୍ୟାରେଣ୍ଟସ୍ ସବୁବେଳେ ଆମକୁ କ'ଣ କରନ୍ତି? ଏଗନ୍ କରନ୍ତି ଫର୍ ଆୱାର ବେଟର କ୍ୟାରିୟର। ଆମ ଭଲ କ୍ୟାରିୟର ପାଇଁ ଆମ ପ୍ୟାରେଣ୍ଟସ୍ ଆମକୁ କ'ଣ କରନ୍ତି? ଏଗନ୍ କରନ୍ତି। ତାମାନେ ସେମାନେ ଆମକୁ ମୋଟିଭେଟ୍ କରନ୍ତି। ସମସ୍ତେ ବୁଝି ଯାଇଥିବେ, ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ୟା eat out. Okay, eat out ମାନେ ଇଟ୍ ଆଟ୍ ଏ ରେଷ୍ଟୁରାଣ୍ଟ। ଯଦି ଆପଣ କାହା ସହିତ ବୁଲିବା ପାଇଁ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ନିଜର ବାର୍ଥଡେ ପାର୍ଟି ପାଳିବା ପାଇଁ ଯାଉଛନ୍ତି, ଆମେ ଇଟ୍ ଆଉଟ୍ କରିପାରିବା। କୋଉଥିରେ? ରେଷ୍ଟୁରାଣ୍ଟରେ। ସମସ୍ତେ ବୁଝିଗଲେ। I don't feel like cooking night, let us eat out. ତାମାନେ ଆପଣ ଯେଉଁ କୁକିଂ କରିଛନ୍ତି ଭଲ ଲାଗିଲାନି, ସେଠି ଆମେ କ'ଣ କରିବା? ରେଷ୍ଟୁରାଣ୍ଟକୁ ପଳେଇବା। ତ ସମସ୍ତେ ବୁଝିପାରୁଥିବେ, ରେଷ୍ଟୁରାଣ୍ଟ ଯେଉଁମାନେ ଯାଇ ଖାଉଛନ୍ତି ସେମାନେ ବହୁତ ବଢ଼ିଆ ବୁଝିପାରୁଥିବେ। ଓକେ, ତ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଗନ୍। ଏଗନ୍ ମାନେ କ'ଣ? ସମସ୍ତେ ଲାଇଫରେ ସମସ୍ତଙ୍କୁ ଏଗନ୍ କରିବା କଥା, ମାନେ ମୋଟିଭେଟ୍ କରିବା କଥା। ଇଟ୍ ଆଉଟ୍। ଇଟ୍ ଆଉଟ୍ ମାନେ ଯାଇକି ରେଷ୍ଟୁରାଣ୍ଟରେ ଖାଇବା। କ'ଣ କହିଲି? ଇଟ୍ ଆଉଟ୍ ମାନେ ରେଷ୍ଟୁରାଣ୍ଟରେ ଯାଇ ଖାଇବା। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, ଦେଖ 33 ନମ୍ବର ଅଛି ଫଲ୍ ଆପାର୍ଟ। ଫଲ୍ ଆପାର୍ଟ ମାନେ କ'ଣ? ମନେ ରଖନ୍ତୁ ବ୍ରେକ୍ ଇଣ୍ଟୁ ପିସେସ୍। କ'ଣ କହିଲି? Break into pieces. ତ ମାନେ ଆପଣ ଯଦି ବାର୍ଥଡେ ପାର୍ଟି ସେଲିବ୍ରେଟ୍ କରୁଛନ୍ତି, ତ ଆମେ ଲଗେଇ ପାରିବା fall apart the cake. Fall apart the cake ମାନେ ଆପଣ କେକ୍ଟାକୁ ପିସ୍ ଆଉଟ୍ କରନ୍ତୁ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି ନା, ସେଟା ଆମେ ଲଗେଇ ପାରିବା। Okay, my new dress fell apart in the washing machine. Washing machine ଭିତରେ ନୂଆ ଡ୍ରେସଟା ପକେଇଥିଲା, କିନ୍ତୁ ୱାସିଂ ମେସିନ୍ ଭିତରେ ଏମିତି ଘାଣ୍ଟି ଦେଲା ଯେ ସବୁତକ କ'ଣ ହେଇଗଲା? ଫେଲ୍ ଆପାର୍ଟ। ଫେଲ୍ ଆପାର୍ଟ ମାନେ ପିସ୍ ପିସ୍ ହେଇକି ଉଡ଼ିଗଲା। ସମସ୍ତେ ବୁଝିପାରୁଥିବେ ଯେଉଁ ଜିନିଷ ମୁଁ ବୁଝଉଛି। ନେକ୍ସଟ ଯିବା ଫଲ୍ ଡାଉନ୍। ଫଲ୍ ଡାଉନ୍ ମାନେ ଅବଭିୟସଲି ଗ୍ରାଉଣ୍ଡରେ ଆସି ପଡ଼ିବା ଫଲ୍ ଡାଉନ୍। ଯେତେବେଳେ ବଲ୍ଟା ଉପରେ ଥାଏ, ଯେତେବେଳେ ତଳେ ଆସି ପଡ଼େ, ସେଟା ଆମେ କ'ଣ କହିପାରିବା? Ball is now fall down. Fall down ମାନେ ଆପଣ ଗ୍ରାଉଣ୍ଡରେ ଆସି ଯଦି ପଡ଼ିଛି, ଆମେ ଫଲ୍ ଡାଉନ୍ କହିପାରିବା। ଯଦି ଗୁଡ଼ି ଉଡ଼ୁଛି, କଟିଗଲା, ଆସି ତଳେ ପଡ଼ିବ ନା, ତ ଆମେ କହିବା the kite is now is going to fall down on the earth. Okay, ଆଶା କରୁଛି ସମସ୍ତେ ବୁଝିଗଲେ। ଫଲ୍ ଡାଉନ୍ ଦ ଗ୍ରାଉଣ୍ଡ ଏମିତି କହିପାରିବା, ଆର୍ଥ କହିବାନି। ଓକେ, ଦେଖିବା the picture that you hanged up, ତାମାନେ ଗୋଟେ ପିକ୍ଚର ଓହଳା ହେଇଥିଲା ଲାଷ୍ଟ ନାଇଟ୍ରେ, କ'ଣ ହେଇଛି? ଫେଲ୍ ଡାଉନ୍ ହେଇଛି। ଫେଲ୍ ଡାଉନ୍ ମାନେ ସକାଳୁ ଉଠୁ ଦେଖୁ ଦେଖୁ କ'ଣ ହେଇଛି? ପଡ଼ି ଆସିଥିଲା, ତାମାନେ ଗ୍ରାଉଣ୍ଡେଡ୍ ହେଇକି ପଡ଼ିଛି, ଆମେ ସେଠି ଲଗେଇ ପାରିବା ଫଲ୍ ଡାଉନ୍। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। ଯେତେଟା ପାରୁଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। Okay, find out. Find out ମାନେ ଡିସ୍କଭର। ଆପଣ ଯେ ଲାଇଫରେ କିଛି ଜିନିଷ ସର୍ଚ୍ଚ କରିକି ପାଇଗଲେ, ଆମେ କହିବା ମୁଁ ଫାଇଣ୍ଡ ଆଉଟ୍ କରିଦେଲି। ମୁଁ ଫାଇଣ୍ଡ ଆଉଟ୍ କରିଦେଲି ମାନେ କ'ଣ? ଆପଣ ଡିସ୍କଭର କରିଦେଲେ କିମ୍ବା ଆପଣ ସର୍ଚ୍ଚ ବି କହିପାରିବେ, ସର୍ଚ୍ଚିଂ କରିଥିଲେ ପାଇଗଲେ। ଆଶା କରୁଛି ସମସ୍ତେ ବୁଝିଗଲେ। We don't know where he live, how can we find out? ତାମାନେ କେମିତି ପାଇବା, ସେଇ ସେନ୍ସରେ ଫାଇଣ୍ଡ ଆଉଟ୍ ଲଗେଇଦେଲେ। ସମସ୍ତେ ଜାଣିଥିଲେ ୟାର ଫାଇଣ୍ଡ ଆଉଟ୍ କ'ଣ, ଆଉ ବେଶୀ କିଛି କହିବାର ନାହିଁ। ଫିଲ୍ ଆଉଟ୍। ଓକେ, ତ ଫିଲ୍ ଆଉଟ୍ ମାନେ to write information in blank. ଆପଣ ବ୍ଲାଙ୍କ ଅଛି, ତାକୁ ଫିଲ୍ କରିବାକୁ ଆମେ କ'ଣ କହୁ? ଫିଲ୍ ଆଉଟ୍ କହୁ। ଆପଣ ଫିଲ୍ ଇନ୍ ବି ବହୁତ ଜଣ ଶୁଣିଥିବେ, ଫିଲ୍ ଇନ୍ the blanks ହେଇଗଲା, ଫିଲ୍ ଆଉଟ୍ ଏଠି ଆପଣ ତାକୁ ବି କହିପାରିବେ। The form must be fill out in capital letter. ତାମାନେ ଫର୍ମଟାକୁ କୋଉଥିରେ ଫିଲ୍ ଅପ୍ କରିବାର ଅଛି? Capital letter. ମନେ ରଖନ୍ତୁ, ଫିଲ୍ ଇନ୍ ହେଇଗଲା, ଫିଲ୍ ଆଉଟ୍ ଦୁଇଟାକୁ ଆପଣଙ୍କ ଫିଲ୍ ଅପ୍ କରିବା ସେନ୍ସକୁ ବୁଝାଏ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଦେଖନ୍ତୁ, 37 ଅଛି। ଆଜି ଆପଣ 37 ଏଣ୍ଡ କରିବେ, ନେକ୍ସଟ କ୍ଲାସରେ ଆପଣ 38ରୁ ଷ୍ଟାର୍ଟ କରିବେ, 100 ଯାଏଁ ତ ଯିବାର ଅଛି। ଓକେ, ଦେଖିପାରୁଥିବେ ଫଲ୍ ଫର୍, ସମସ୍ତେ ଶୁଣିଥିବେ ଫଲ୍ ଇନ୍ ଲଭ୍। କ'ଣ କହିଲି? ଫଲ୍ ଇନ୍ ଲଭ୍। ଓକେ, ତ ମନେ ରଖନ୍ତୁ, ଫଲ୍ ଇନ୍ ମାନେ ଯାହା, ଫଲ୍ ଫର୍ ବି ଆପଣଙ୍କ ସେମ୍ ସେନ୍ସ ଦିଏ, କିଛି ଡିଫରେଣ୍ଟ ନୁହଁ। ଯଦି ଅପସନରେ ଇନ୍ ନାହିଁ, ତ ଆମେ ସେଠି ଫର୍ ଲଗେଇକି ବି ଯାଇପାରିବା। ଫଲ୍ ଫର୍ ମାନେ ଫଲ୍ ଇନ୍ ଲଭ୍ ୱିଥ୍, କାହା ସହିତ ଆପଣଙ୍କ ଲଭ୍ ହେଇଯାଇଛି। ତ ମ୍ୟାକ୍ସିମମ୍ ପିଲାଙ୍କର ଲଭ୍ ହିଁ ହେଇଛି, ମୁଁ ଜାଣିପାରୁଛି। ଓକେ, ତାମାନେ ଫଲ୍ ଇନ୍ ଲଭ୍ ମାନେ କ'ଣ? ଆପଣଙ୍କର କାହା ସହିତ ଯଦି ଆପଣଙ୍କର ଲଭ୍ ହେଇଛି, ସେଠି ଆମେ ଲଗେଇ ପାରିବା। ଓକେ, ଦେଖିପାରୁଥିବେ, ସେଣ୍ଟେନ୍ସ ପଢ଼ିଦେବେ, ନିଜ ନିଜର ସେଣ୍ଟେନ୍ସ ନିଜ ଇଚ୍ଛା ଲଗେଇ ପାରିବେ। ଫଲ୍ ଇନ୍ ଲଭ୍ ସମସ୍ତେ ହେଇଛନ୍ତି ଲାଇଫରେ, ମ୍ୟାକ୍ସିମମ୍ ପିଲା, ମୁଁ ସମସ୍ତେ ଇଣ୍ଡିକେଟ୍ କରୁନି, ତ ହେଇଥିବେ। ତ ସେଥିପାଇଁ ଲାଷ୍ଟ ଗୋଟେ ରଖିଥିଲି। ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ କରିଦିଅନ୍ତୁ। ଓବିୟସଲି ୟାର, ଆପଣଙ୍କର ଯାହା ହେବାର ଅଛି ଆଗକୁ ଫ୍ୟୁଚର ଯାହା ଯାହା ଭାବିଥିବେ, ସବୁକିଛି ଆପଣଙ୍କୁ ମିଳିବା କଥା ମିଳିବ, ଟେନସନ୍ ନେବେନି। ଓକେ, ଯଦି ଭିଡ଼ିଓ ପସନ୍ଦ ଆସିବ, ଦୟାକରି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁତକ ତିନିଟା ପାର୍ଟରେ ମୁଁ ସାରିଦେବି ଆପଣଙ୍କର 100ଟା ଯାହା ବି ଆପଣଙ୍କର ରହୁଛି ଫ୍ରେଜାଲ୍ ଭର୍ବ ସାରିଦେବି, ଟେନସନ୍ ନେବେନି। ଯେତିକି ପାରୁଛନ୍ତି ନିଜେ ଏକ୍ସଟ୍ରା 200 300 ପଢ଼ି ଦିଅନ୍ତୁ, ଏକ୍ଜାମ୍ରେ ଡେଫିନେଟଲି ସ୍କୋର କରିକି ଆସିବେ। ଯଦି କୌଣସି ଡାଉଟ୍ କି କନଫ୍ୟୁଜନ୍ ଥିବ, ତ ମୋତେ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।